ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଆଜିର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମ ପାଖରେ ଆଜି କ'ଣ କ'ଣ ନୂଆ ନୂଆ କମେଡି ଭିଡ଼ିଓ ସବୁ ଅଛି। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି। ତେବେ ସେଇ ଖୁସିରେ let's roll the intro. ତେବେ ଦେଖିବା ଆଜି ଆମ ପାଖରେ ପ୍ରଥମ କମେଡି ଭିଡ଼ିଓ କ'ଣ ଅଛି, ଯାହାର କି ମୁଁ କ୍ୟାପସନରୁ ପଢ଼ିପାରୁଛି, ଯାହା ଲେଖା ହେଇଛି ଉପରେ, କ୍ଷୀରକୁ ଇଂରାଜୀରେ କ'ଣ କୁହାଯାଏ? ଅତି ସହଜ ପ୍ରଶ୍ନ। କ୍ଷୀରକୁ ଇଂଲିଶରେ କ'ଣ କହନ୍ତି? ଇଂଲିଶରେ ଜାଣିଛ ନା ଜାଣିନ? ଦେଖୁନ ଭିଡ଼ିଓଟା, ଜାଣିବ।
କ୍ଷୀରକୁ ଇଂଲିଶରେ କିସ କୁହାହୁଏ?
ଓମଫେଡ।
କିସ କୁହାଏ?
ଓମଫେଡ।
ଦୁନିଆର ସବୁଠୁ ବଡ ଟାୱାର କିସ?
ବଡ ଟାୱାର କୁତୁବ ମିନାର।
କି ମିନାର?
କୁତୁବ ମିନାର।
ଦୁନିଆର ସବୁଠୁ ବଡ ପର୍ବତ ନାମ କିସ?
ମାଉଣ୍ଟେନ ଡ୍ୟୁ।
କିସ?
ମାଉଣ୍ଟେନ ଡ୍ୟୁ।
डर के आगे जीत है।
जीत है।
ଦୁନିଆର ସବୁଠୁ ଛୋଟ ଜୀବ କିଏ?
ମଶା।
କିଏ?
ମଶା।
ମତେ ସବୁଠୁ ବେଷ୍ଟ ଲାଗିଲା, ଦୁନିଆର ସବୁଠୁ ବଡ଼ ଟାୱାର କ'ଣ? କୁତୁବ ମିନାର। କ'ଣ? କୁତୁବ ମିନାର। ଆଚ୍ଛା, ଆଉ ଗୋଟେ କଥା ମୋର, ମୁଁ ତାହେଲେ ଭୁଲ ଜାଣିଥିଲି, ମୋତେ ଛୋଟବେଳୁ ଭୁଲ ଶିଖା ହେଇଥିଲା। ଆଉ କ୍ଷୀରକୁ ଇଂଲିଶରେ କ'ଣ କୁହନ୍ତି? ମୁଁ ମନେ ମନେ ମୁଁ ଆଗରୁ ଭାବୁଥିଲି କ୍ଷୀର, କ୍ଷୀରକୁ ଇଂଲିଶରେ କୁହନ୍ତି କ୍ଷୀର, କିନ୍ତୁ ନା, ମୁଁ ଆଜି ଜାଣିଲି କ୍ଷୀରକୁ ଇଂଲିଶରେ କୁହନ୍ତି ଓମଫେଡ୍। ଆଉ ଦୁନିଆର ସବୁଠୁ ବଡ଼ ଟାୱାର ହେଲା କୁତୁବ ମିନାର, ଛୋଟ ଜୀବ ହେଲା ମଶା। ଆଉ ଗୋଟେ କ'ଣ ଥିଲା ମଝିରେ, ଆଉ ଭୁଲି ଯାଇଛି। ଆଚ୍ଛା, ତାହେଲେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ କମେଣ୍ଟ କରି ଜଣେଇବ ତାର ଉତ୍ତର। ଦୁନିଆର ସବୁଠୁ ବଡ଼ ନଦୀର ନାମ କ'ଣ? କମେଣ୍ଟରେ ଜଣାଅ। ଦେଖିବା ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ କ'ଣ ଅଛି? କୁଣିଆ ବିନା ପଇସା ଦେଇ ଘରୁ ପଳେଇଲେ, ତାଙ୍କ ପାଇଁ ଖରାରେ ଯାଇକି ଗଞ୍ଜି। ଓହୋ, କି ଦୁଃଖ ଲୋ ମା! ଛି, ଏମିତି କରିବାର ନଥିଲା ମୋ କୁଣିଆକୁ। ନା, ଏଇଟା ଅନ୍ୟାୟ ହେଇଛି ଆଜ୍ଞା, ଦିଦିଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। କେତେ ଖରା ତରାରେ ଆମେ ଯାଉ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ, ସିଏ ବି ପୁଣି ମାଜା। ଦେଖିଲା ବେଳକୁ ସିଏ ଯଦି ପଇସା ନ ଦେଇକି, ଆଉ ଭଲ ହେଇଛି ପଇସା ଦେଇକି ବି ଯାଇନାହାନ୍ତି ଗୋଟେ ପ୍ରକାର। କାହିଁକି କହୁନ? ସେ ପଇସାକୁ ତମେ କ'ଣ ଖର୍ଚ୍ଚ କରିଥାନ୍ତ? ବହୁତ ଚୁପ୍ତରେ ଦେଇକି ତାକୁ ଘଡ଼ି ଭିତରେ ପୁରେଇ ଦେଇଥାନ୍ତା। କ'ଣ ଦେଇକି ଯାହା, ନ ଦେଇକି ସେଇଆ। ବିଶ୍ୱାସ କରିବନି, ଗୋଟେ ଦିନ କ'ଣ ହେଲା ନା, ଆମ ଘରକୁ ଜଣେ କୁଣିଆ ଆଇଥିଲେ। ସିଏ କହିଲେ, "ପୁଅ, 500 ଟଙ୍କା ରଖ।" ଏମିତି ଦେଖ, ମୁଁ ଫର ଏକ୍ଜାମ୍ପଲ୍ ପୁରା ଚିଠି ମାନେ ହିସାବ କରିକି ଦଉଛି। ଦେଖ, କୁଣିଆ କହିଲି ମୁଁ, କୁଣିଆ ଦେଲେ 500, ମୁଁ ନେଇଗଲି। ଗୋଟେ ବୋଉ ଥିଲା, ମୋଠୁ ଭିଡ଼ି ଆଇଲା। ଏବେ ଏଇଟା ବୋଉ, ମୋ ହାତ ଫାଙ୍କା। ବୋଉ ଏଠି ବଇଛି, କୁଣିଆ ପୁଅ, ପୁଅ ନେ 500, ଏମିତି ବୋଲି ଏମିତି। ତାହେଲେ ଇଏ ହେଉଛି ଆମ ନୀତି ନିୟମ। ଦେଖିବା ନେକ୍ସଟ ଭିଡ଼ିଓ ଆଉ।
लगा ले भाई, लगा ले, साइड में लगा ले।
ପୋଲିସ।
हाँ भाई, हेलमेट किधर है?
अरे, मैं हूँ यार।
अरे बिट्टू के पापा, आप कहाँ जा रहे हो और हेलमेट किधर है आपका?
हेलमेट लेने जा रहा हूँ।
अरे यार, तो पीछे वाली गली से भी जा सकते थे ना, यहाँ हाईवे पे आने की क्या जरूरत थी?
हेलमेट कहाँ इसका?
हाँ सर, बिना हेलमेट के गाड़ी चला रहा है।
चालान काट साले का।
दिखा लाइसेंस, दिखा। और हेलमेट क्यों नहीं पहना?
तू घर आ आज।
सॉरी सॉरी, मैं क्या करूँ, सर के सामने थोड़ी एक्टिंग करनी पड़ेगी ना।
मैं नहीं दूंगा आज बर्तन।
अरे यार, तो मैं क्या करूँ अब? सर को पता लगा कि आप मेरे पति हो, फिर भी आपने हेलमेट नहीं लगाया हो, तो और डांटेंगे मुझे। अब लाइसेंस आरसी कुछ तो दिखा दो।
नहीं है मेरे पास।
हाँ सर, ना लाइसेंस है ना आरसी है, 2000 का चालान।
न बर्तन धोऊंगा, न कपड़े धोऊंगा, न पोछा लगाऊंगा, ना झाड़ू मारूंगा।
सॉरी, 2000 रुपए दे दो सर को और जाओ जल्दी।
नहीं है मेरे पास पैसे, तू कमा रही, मैं कमा रहा हूँ।
अरे यार, ये लो, ये लो, सर को दो और जाओ जल्दी। बिना हेलमेट गाड़ी चल, अरे अजय, सुनते हो?
सुनते हो?
अबे ओए, धनिया ले आना।
धनिया?
धर लेंगे सर, धर लेंगे उसको, अपन धर लेंगे। नंबर नोट कर लिया मैंने, तो घर आज।
घर आ? के बोल रही, समझ नहीं आ रहा।
सर, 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 सॉरी, मैं आप
ବ୍ରୋ, ଇଏ ତ ଗୋଟେ ସିନେମା, ମାନିବାକୁ ପଡ଼ିବ। ଏଇଟା ଗୋଟେ ଭଲ ସିଚୁଏସନ୍ ଦେଖେଇଲେ। ଆକ୍ଚୁଆଲି ଯଦି ନିଜ ସ୍ତ୍ରୀ ଥିବ ଟ୍ରାଫିକ୍ ପୋଲିସରେ, ତାହେଲେ ଡର କାହାକୁ, ଭୟ କାହାକୁ? ସ୍ତ୍ରୀ ଅଛି ଚଉବାହାକୁ। ହେଲମେଟ୍, ଆରସି, ଲାଇସେନ୍ସ, ଆଉ କ'ଣ, ପଲ୍ୟୁସନ୍, ଯେତିକି ପ୍ରକାର ସାର୍ଟିଫିକେଟ୍ ଅଛି ଗାଡ଼ିର, କିଛି ନେବାର ନାହିଁ, କାହିଁକି ନା ସ୍ତ୍ରୀ ଅଛି ନା। ଦେଖିବା ନେକ୍ସଟ ଭିଡ଼ିଓ। ଭଲ ବୁଦ୍ଧି ଲଗେଇଲେ।
ଆରେ ମମ୍ମି, ମୁଁ କଣ ଝିଅ ପିଲା ନା କଣ? ତୁ ମତେ ବାସନ ମଜଉଛୁ?
ଘରର ସାନ ପୁଅ।
ହଉ, ରହିଥା ଟିକେ। ଏବେ ହେଲା ତ?
ଶଳାରେ। ଆଉ ସେ ଝିଅ ନୁହଁ, ତାକୁ ବାସନ ବଜଉଛ, ଝିଅ ପିନ୍ଧେ ଏକା କଥା। ଆଉ କ'ଣ, ଘରର ସାନ ପୁଅ is equal to କାମବାଲି ନା କ'ଣ?
ଠିକ ନା ଭୁଲ? କାହିଁକି ସବୁଠୁ ଗେହ୍ଲା ଯିଏ ହେଇଥିବ, ତା ଦେହରେ ହିଁ କାମ କରାଯିବ। ଭାଇ ସଫର କରୁଛନ୍ତି। ଆଉ ଯିବା ଆଜିର ନେକ୍ସଟ ଭିଡ଼ିଓ ଆଉ ଶେଷ ଭିଡ଼ିଓ ଦେଖିବା।
वही तो गए थे साला।
ପର୍ସନାଲ ଜାନା ଜରୁରୀ था क्या?
भाई यार, मैं एक फोन लेने को सोच रहा था, समझ में ये नहीं आ रहा है कि आईफोन लूं या सैमसंग।
देख भाई, एक्चुअली में होता क्या है।
एक्चुअली देख भाई, होता क्या है एक्चुअली। देख भाई, कहीं पर लड़ाई हो जाए, एक्चुअली बीच में एक्चुअली। भाई, मैं तो कहता हूँ तू फोन मत ले, काम कर, एक्चुअली ले ले एक्चुअली।
साले, तेरी इन्हीं हरकतों की वजह से वो तुझे छोड़ के गई है।
अबे साले।
କାହିଁ, ତମର କ'ଣ ପଛଟା ଟିକେ ସାଲ ସାଲ ଗାଲ ଗାଲ ହଉଥିଲା କି? ଯୋଉ କହନ୍ତିନି, ତମେ ସହି ନପାରିବ ଯଦି କୁହ ନାହିଁ। ଯଦି ସହି ନପାରିବ ତାହେଲେ କହି ମଧ୍ୟ ପାରିବ ନାହିଁ। ଯଦି ସହିପାରିବ ତାହେଲେ କୁହ। ଦେଖିଲ, ସିଏ ବିଚାରା ତାକୁ ମାନେ ବୁଝଉଥିଲା କୋଉ ଫୋନ୍ ନେବାର ଥିଲା, ଚିଡ଼େଇଲୁ। ଯୋଉ କହନ୍ତିନି, କିଳା ଯାଉଥିଲା କିଳା ବାଟରେ, କିଳା ତାର କିଳା ବାଟରେ ଯାଉଥିଲା ଟାର୍ଗେଟଟାକୁ ସେଟ୍ କରିକି। ତମେ କ'ଣ କଲ? ତମେ କହିଲ, ରାଇ କାଇ ତୁ ସେପଟେ କାଇ ଯିବୁ, ତୁ ଆସେ, ମୁଁ ଗୋଟେ ନୂଆ ବାଟ ଦେଖାଉଛି। ନୂଆ ବାଟ ଦେଖେଇବାକୁ କହିକି ନିଜେ ନଇଁ ପଇଲ। କିଳା ପଶିବ ନା, ତାକୁ ବାଟ ଦରକାର। ଦିଗ ପରିବର୍ତ୍ତନ ହେଲେ କ'ଣ ହେଲା, ବାଟ ତ ତା ପାଇଁ ଖୋଲା ଆଉ ମେଲା। ଟିକେ ନନଭେଜ ହେଇଗଲା କି? ଛାଡ଼। ତେବେ ଇଏ ଥିଲା ଆଜିର ଭିଡ଼ିଓ। I don't know କେତେଟା ଭିଡ଼ିଓ ଆମେ ଦେଖିଲେ, 5-6ଟା ଖଣ୍ଡେ ଦେଖିଲେ। ଆଣ୍ଡ ୟା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ଯଦି ଓଭରାଲି ସବୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ତାଙ୍କୁ ବି ଦେଖାନ୍ତୁ ଆଉ ସେମାନେ ବି ହସନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.